ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ ଏବଂ ଚଳିତ ବର୍ଷ ପାସ୍ ହାର ରହିଛି 96.73%। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତୃଷ୍ଣାକାନ୍ତି ଜେନା 550 ନମ୍ବର ରଖି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ସମସ୍ତ ସଫଳତାର ଶ୍ରେୟ ସେ ଶିକ୍ଷକ ଏବଂ ପରିବାରକୁ ଦେଇଛନ୍ତି। ଦିନକୁ 18 ଘଣ୍ଟା ପରିଶ୍ରମ କରୁଥିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ତୃଷ୍ଣାକାନ୍ତି ପରିଡ଼ା।
ବର୍ଷ ସାରା ତ ବହୁତ ମୁଁ ପରିଶ୍ରମ କରିଛି, 15ରୁ 17 ଘଣ୍ଟା ପରିଶ୍ରମ କରିଛି ମୁଁ ଏବଂ ସେଇ ଅନୁସାରେ ଯେତିକି ଫଳ ହେଇଛି ମୁଁ ଖୁସି ଅଛି। କିନ୍ତୁ ଯଦି ପରୀକ୍ଷା ହେଇଥାନ୍ତା, ମୁଁ ଆହୁରି ଅଧିକ ସ୍କୋର କରିପାରିଥାନ୍ତି ଏବଂ ଯେତିକି ଅଛି ମୁଁ ସେଥିପାଇଁ ଖୁସି ଅଛି। ଆଉ ସେଥିପାଇଁ ମୁଁ ମୋର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିପାଇଁ ଶ୍ରେୟ ଦେବାକୁ ଚାହିଁବି।
ତୃଷ୍ଣାକାନ୍ତି ପରିଡ଼ା 550 ନମ୍ବର ରଖି ବଡ଼ମ୍ବା ବ୍ଲକ ଟପର ହେଇଛି। ବହୁତ ଭଲ ଷ୍ଟୁଡେଣ୍ଟ। ଯଦି ଅଫଲାଇନ୍ ପରୀକ୍ଷା ବି ହେଇଥାନ୍ତା, ଆମେ 570ରୁ ଉର୍ଦ୍ଧ୍ୱ ନମ୍ବର ତାଠାରୁ ଆଶା କରୁଥିଲୁ। ବହୁତ ଭଲ ଷ୍ଟୁଡେଣ୍ଟ। ତଥାପି ଆମେ ବହୁତ ଖୁସି ଅଛୁ ଯେହେତୁ ବଡ଼ମ୍ବା ବ୍ଲକ ଟପର ହେଇଛି।
ବଡ଼ମ୍ବା ନରସିଂହପୁରରେ ଆମର ବିଭିନ୍ନ ବିଦ୍ୟାଳୟରେ ଏବଂ ସାମଗ୍ରିକ ଭାବରେ ଭଲ ଫଳାଫଳ ହେଇଛି। ସେଥିପାଇଁ ଆମର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ କୃତବିଦ୍ୟ ହୋଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ତାଙ୍କ ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଭିନନ୍ଦନ। ଏବଂ ଆମର ବଡ଼ମ୍ବା ବ୍ଲକରେ ଜଣେ କୃଷ୍ଣକାନ୍ତି ପରିଡ଼ା ବୋଲି ଗୋଟେ ଝିଅ ଟପର ହେଇଛି, ତାକୁ ମଧ୍ୟ ଅଭିନନ୍ଦନ।